ଶ୍ରୀମନ୍ଦିର ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଥାଇ ଭୋଗ ଦଖଲ କରୁଥିବା ଜମିଜମା ମାମଲାର ଫଇସଲା ଖୁବ୍ ଶୀଘ୍ର କରାଯିବ। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଏବେ ପ୍ରାୟ 5000ରୁ ଅଧିକ ମାମଲା ରହିଛି। ଏଗୁଡ଼ିକର ଫଇସଲା ପାଇଁ ପରିଚାଳନା କମିଟିରେ ସରଳୀକରଣ ନୀତି ପ୍ରସ୍ତୁତ କରାଯିବ। ଆସନ୍ତା ଡିସେମ୍ବରରେ 50ଟି ମାମଲା ଏବଂ ଜାନୁଆରୀ ମାସରୁ 100ଟି ଲେଖାଏଁ ମାମଲାର ସମାଧାନ କରାଯିବ। ଜମି ବିକ୍ରି ପାଇଁ ଥିବା ୟୁନିଫର୍ମ ପଲିସିକୁ ଅଧିକ ସ୍ୱଚ୍ଛ ଏବଂ ସରଳ କରାଯିବାକୁ ମଧ୍ୟ ଶ୍ରୀମନ୍ଦିର ଲ୍ୟାଣ୍ଡ ସବ୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସେବାୟତଙ୍କର ଜମିଜମା ସମସ୍ୟାର ମଧ୍ୟ ସମାଧାନ କରାଯିବ। ବହୁଦିନ ଧରି ପୁରୀବାସୀଙ୍କ ଜମିଜମା ସମସ୍ୟା ପ୍ରଶାସନ ନିକଟରେ ପଡ଼ି ରହିଥିବା ବେଳେ ଏବେ ଏହାକୁ ଅଧିକ ସ୍ୱଚ୍ଛ ଏବଂ କ୍ରିୟାଶୀଳ କରାଯିବ। ଆଜି ଅନୁଷ୍ଠିତ ଲ୍ୟାଣ୍ଡ ସବ୍ କମିଟି ବୈଠକରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଅଧ୍ୟକ୍ଷତା କରିଥିଲେ।
ଆମର ଯେଉଁ ରାଜସ୍ୱ ଉପ ଆଡମିନିଷ୍ଟ୍ରେଟର ଅଛନ୍ତି, ତାଙ୍କୁ ଆମେ ଆଜି ଡାଇରେକ୍ସନ୍ ଦେଇଛୁ। ସେ ଗୋଟେ ପ୍ରିନ୍ସିପଲ୍ସ ଫାଇନାଲାଇଜ୍ କରିକିରି ଆମେ ମ୍ୟାନେଜିଂ କମିଟିରେ ଆପ୍ରୁଭ୍ କଲା ପରେ ଆମେ ଏଟାକୁ ଅଧିକା ମାତ୍ରାରେ କେସ୍ ଆପ୍ରୁଭ୍ କରିବୁ। ସେକେଣ୍ଡଲି, ଯାହା ସେବାୟତମାନଙ୍କର କେସେସ୍ ଗୁଡ଼ାଏ ସମୟରୁ ପଡ଼ି ପଡ଼ିକିରି ରହିଛି, ସେ ପାଇଁ ବି ନିଷ୍ପତ୍ତି ହେଇଛି କି ଡିସେମ୍ବର ମାସରୁ ମିନିମମ୍ 50 କେସ୍ ପ୍ରତିଦିନ ପ୍ରତି ମାସରେ ଆରମ୍ଭ ସେମାନେ ଆପ୍ରୁଭ୍ କରାଇବା ପାଇଁ ଚେଷ୍ଟା କରିବେ। ଯଦି ଆଡ଼ିସନାଲ୍ କିଛି ଷ୍ଟାଫ୍ ଦରକାର ପଡ଼ିବ କାମ କରିବା ପାଇଁ, ଆଡ଼ିସନାଲ୍ ଷ୍ଟାଫ୍ ଲଗାଯିବ। ଆଉ ଯେମିତିକି ଜାନୁଆରୀରୁ 100 କେସ୍ ପ୍ରତି ମାସରେ ଆପ୍ରୁଭ୍ ହେଇପାରିବ। ସେଟା ହେଲେ ନିହାତି ଯାହା ଗୋଟେ ସମୟ ହେଇଗଲାନି ପ୍ରୋବ୍ଲେମ୍ ରହିଛି ସେବାୟତମାନଙ୍କର, ସେ ପ୍ରୋବ୍ଲେମଟା ବି ଟିକେ ଟିକେ ଆମେ ଆଡ୍ରେସ୍ କରିବା ଆରମ୍ଭ କରିବୁ।
ଆପ୍ଲିକେସନ୍ ଦେଉଛନ୍ତି ଲ୍ୟାଣ୍ଡ କିଣିବାକୁ, ସେଇଟା ଟିକେ ଅଧିକ ସ୍ୱଚ୍ଛତା ଆଣିବା ପାଇଁ ଏ ବିଷୟରେ ବ୍ୟାପକ ଆଲୋଚନା ହେଲା। ତା ମାନେ ନୁହେଁ ଯେ ମାନେ 2005 କେସ୍, 5 ମସିହାରୁ କେସ୍ ବାକି ଅଛି ଏବଂ ଆମକୁ ଯେଉଁ ଆମର 2020 କାହିଁ ପଡ଼ୁଛି। ୟାର ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ବ୍ୟାପକ ଆଲୋଚନା କଲାଗଲା ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ମହୋଦୟ ଏ ବାବଦରେ ନିଶ୍ଚିତ ଭାବରେ କହିଲେ ଯେ ଏଇଟା ଗୋଟେ ଭଲ ଜିନିଷଟେ, ଏକୁ ଆମେ ଏହାର ଅଧିକ ସ୍ୱଚ୍ଛତା କେମିତି ଅଣାଯିବ, କେମିତି ଲୋକମାନେ ଆମକୁ ଅଙ୍ଗୁଳି ନ ଉଠେଇ ପାରିବେ, ସେ ବାବଦରେ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ମୁଖ୍ୟତଃ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ୟୁନିଫର୍ମ ପଲିସି ହେଇଛି, ଯେଉଁମାନେ ବହୁତ ବର୍ଷ ଧରି ଜମିରେ ଅଛନ୍ତି, ଘର କରିଛନ୍ତି, ତାଙ୍କୁ ପ୍ରୋବ୍ଲେମ୍ ହେଉଛି ସେମାନେ କିଣିବାକୁ, ଯାହା କିଛି ତାଙ୍କର ପ୍ରୋବ୍ଲେମ୍ ଅଛି, ମୁଖ୍ୟତଃ ତାଙ୍କୁ ସର୍ଟ ଆଉଟ୍ କରିବାକୁ ଆଜି ଗୋଟେ ପ୍ରକାର ମୋହର ଲାଗିଲା ଯେ ସେମାନେ ତାଙ୍କର ଯେଉଁ ଯେଉଁ ପଲିସିରେ ଥିବେ, ସମସ୍ତଙ୍କ ପାଇଁ ଯେମିତି କାହା ପ୍ରତି ଅନ୍ୟାୟ ନ ହେଉ, ସମସ୍ତେ ଗୋଟିଏ ପ୍ରକାର ଆସନ୍ତୁ, ଇଣ୍ଡିଭିଜୁଆଲ ହେଉ ବା ସଂସ୍ଥା ହେଉ, ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରାଯିବ, କେମିତି ସମସ୍ତଙ୍କୁ ସମାନ, କାହାର ବି କୌଣସି ପ୍ରକାର ଯେମିତି ମନ୍ଦିର ପରିଚାଳନା କମିଟି ଦାୟୀ ରହିବନି, ସମସ୍ତଙ୍କୁ ସମାନ ଦେଖିବ, ତା ଉପରେ ମୁଖ୍ୟତଃ ଆଲୋଚନା ହେଲା।